ଗୋଟିଏ ସରୁ ସରୁ ଆଉ ଗୋଟିଏ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 18 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 20ରେ ଲଘୁଚାପ। ପ୍ରଭାବରେ 18ରୁ 20 ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏଥିପାଇଁ 17 ତାରିଖରେ 7, 19 ତାରିଖରେ 12 ଏବଂ 20 ତାରିଖରେ 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 16 ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଅକ୍ଟୋବରରେ ମଧ୍ୟ ଲଘୁଚାପ ସହିତ ଭଲ ବର୍ଷା ହେବ।
ପୁଣି ରାଜ୍ୟକୁ ମିଳିବ ଭଲ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 18ରେ ଘୂର୍ଣ୍ଣିବଳୟ ସୃଷ୍ଟି, 20ରେ ଲଘୁଚାପ। 18ରୁ 20 ମଧ୍ୟରେ ପ୍ରବଳ ବର୍ଷା। 16 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ଆସନ୍ତା 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ପ୍ରଭାବରେ 18 ତାରିଖରୁ ରାଜ୍ୟରେ ବର୍ଷା ହେବ। 18 ଓ 19 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହେବ। 20 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। 18 ତାରିଖରେ କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ବଲାଙ୍ଗୀର, ପୁରୀ, ଜଗତସିଂହପୁର ଭଳି 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି 19 ତାରିଖରେ ଉପକୂଳ ଓ ଦକ୍ଷିଣର 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 20 ତାରିଖରେ 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ 16 ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି।
ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ତା ପ୍ରଭାବରେ ରାଜ୍ୟରେ 18 ତାରିଖରୁ ପ୍ରବଳ ବର୍ଷା କିଛି ଜିଲ୍ଲାରେ ସମ୍ଭାବନା ରହୁଛି। ସେଥିପାଇଁ 18ରୁ ବର୍ତ୍ତମାନ ସୁଦ୍ଧା 20 ଯାଏ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଦେଖିବା, 18 ତାରିଖରେ 7 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିବ।
ପାଣିପାଗ ବିଶେଷଜ୍ଞ କହିଛନ୍ତି, ପ୍ରଶାନ୍ତ ମହାସାଗରରୁ ଉତ୍ତର ବଙ୍ଗୋପସାଗରକୁ ଏକ ଘୂର୍ଣ୍ଣିବଳୟ ଆସିଛି। ଆସନ୍ତା 24 ଘଣ୍ଟାରେ ଯଦିଓ ଏହାର ଘନୀଭୂତ ପ୍ରକ୍ରିୟା କମ୍ ରହିବ, କିନ୍ତୁ 18 ବେଳକୁ ଏହା ଘୂର୍ଣ୍ଣିବଳୟ ଓ 20 ବେଳକୁ ଲଘୁଚାପରେ ପରିଣତ ହେବ। 21 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ, ଯାହାର ପ୍ରଭାବ 17 ତାରିଖଠାରୁ ଦେଖିବାକୁ ମିଳିବ। 18ରୁ 23 ତାରିଖ ମଧ୍ୟରେ ରାଜ୍ୟରେ ସର୍ବାଧିକ ବର୍ଷା ହେବ ବୋଲି ସେ କହିଛନ୍ତି। ଏହାସହ ଅକ୍ଟୋବର ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପ ଆସିବାର ସମ୍ଭାବନା ରହୁଛି ବୋଲି ସେ କହିଛନ୍ତି।
ପ୍ରଶାନ୍ତ ମହାସାଗରରୁ ଗୋଟେ ସାଇକ୍ଲୋନିକ୍ ସିଷ୍ଟମ ବର୍ତ୍ତମାନ ଟ୍ରାନ୍ସଫର ହେଇଛି ଉତ୍ତର ବଙ୍ଗୋପସାଗରକୁ ଆଉ ଧୀରେ ଧୀରେ ଘନୀଭୂତ ହେଉଛି। ଓଡ଼ିଶା ଇମ୍ପାକ୍ଟ ହେବ ଆଉ ପିକ୍ ଇମ୍ପାକ୍ଟ ଲାଗୁଛି 18ରୁ 23 ପର୍ଯ୍ୟନ୍ତ ରହିପାରେ। ତାପରେ ବି ଅକ୍ଟୋବର ମାସରେ ବି ସିଷ୍ଟମ ଆସିବ।
ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ଗତିପଥ ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ପ୍ରାଥମିକ ଆକଳନ କହୁଛି, ଘନୀଭୂତ ହୋଇ ରାଜ୍ୟରେ ବର୍ଷା କରିବା ପରେ ଏହା ଛତିଶଗଡ଼ ମୁହାଁ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।